ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକରେ ନିଶା କହିବେ କି ସେ ଚିକି ଆଜି ଘରକୁ ଆସୁ, ତାପରେ ମୁଁ ତା କଥା ବୁଝିଯିବି। ସେତିକି ବେଳେ ରାମ ଆଉ ଚିକି ଆସିକି ପହଞ୍ଚି ଯାଇଛି। ଚିକି କହିବେ, ମୁଁ ଘରକୁ ଆସିଗଲି, ତୁ କ'ଣ କରିବୁ କହ। ଏପରେ ନିଶା କହିବେ, ନାଇଁ ନାଇଁ, ମୁଁ କିଛି କହୁନଥିଲି, ମୁଁ କିଛି ବି କରିବିନି। ଏମିତି କହିକି ସେ କହିବେ କି ଜେଜେମା, ବଡ଼ ମା ଆସ, ରାମ ଭାଇ ଆଉ ଚିକି ଦିଦି ଆସିଗଲେଣି। ଏପରେ ସମସ୍ତେ ଖୁସି ହେଇ ତଳକୁ ଆସିଯିବେ। ସୁଗନ୍ଧା ଆଳତି ଥାଳି ନେଇ ଆସିବେ ଆଉ ରାମ ଚିକିଙ୍କୁ ସମସ୍ତେ ଅପେକ୍ଷା କରୁଥିବେ। ସମସ୍ତେ ବହୁତ ସାରା ଖୁସି ଥିବେ ରାମ ଆଉ ଚିକିଙ୍କୁ ଦେଖିକି। ଜେଜେବାପା କହିବେ କି ଆରେ ରୁହ, ମୁଁ ଟିକେ ମୋ ଚିକି ବୋହୁମା ସହିତ କଥା ହେଇଯାଏ। ଏବେ ରାମ ଆଉ ଚିକି ଘରକୁ ଫେରି ଆସିଛନ୍ତି, ଏବେ ତ ବହୁତ ଖୁସି କଥା, ଏବେ ଆମେ ସମସ୍ତେ ମିଶିକି ସେଲିବ୍ରେସନ୍ କରିବା। ଚିକି କହିବେ, ଜେଜେବାପା, ଏସବୁ ଫିଟ୍ ଆଣ୍ଡ ଫାଇନ୍ର କାରଣ କ'ଣ? ଜେଜେବାପା କହିବେ, ଏବେ ମୋ ଚିକି ବୋହୂ ଫେରି ଆସିଛି ନା, ସବୁ କିଛି ଠିକ୍ ହେଇଯିବ। ଜେଜେବାପାଙ୍କ କଥା ଶୁଣିକି ଚିକି କହିବେ କି ଜେଜେବାପା, ମୁଁ ନଥିଲା ବେଳେ ତମେ କ'ଣ ଯୋଗ କରୁଥିଲ, ସେଥିପାଇଁ ଏତେ ଫିଟ୍ ଆଣ୍ଡ ଫାଇନ୍ ଦେଖାଯାଉଛ? ଏହାପରେ ଲକି କହିବେ, ଜେଜେବାପା, ତମେ କ'ଣ ଖାଲି ଚିକି ଭାଉଜଙ୍କ ସହିତ କଥା ହେବ? ମୁଁ ସେପଟୁ 10 ମିନିଟ୍ ଆଉ ଏପଟୁ 10 ମିନିଟ୍ ଆସିକି ଚିକି ଭାଉଜଙ୍କୁ ଅପେକ୍ଷା କରିଛି, ମୋତେ ବି କଥା ହେବାକୁ ଦିଅ ନା। ଲକି କହିବେ, ଚିକି ଭାଉଜ, ତମେ ବହୁତ ସୁନ୍ଦର ଦେଖାଯାଉଛ, ହେଲେ ରାମ ଭାଇ, ତମେ ଠିକ୍ ଠାକ୍ ଲାଗୁଛ। ରାମ କହିବେ, ଆରେ ଲକି କି ବଚ୍ଚେ, ଯା, ମୁଁ ରୁମ୍ ଭିତରକୁ ଯିବି, ଜଲ୍ଦି ସବୁ କାମ ସାରିଦିଅ। ଏହାପରେ କାମିନୀ ଆସିବେ ଆଉ ବନ୍ଧୁକ ଗୁଳିରେ ସେ ଚିକି ଆଉ ରାମକୁ ସ୍ୱାଗତ କରିବେ। ଏହାପରେ ସମସ୍ତେ ବହୁତ ସାରା ଖୁସି ହେଇଯିବେ, ହେଲେ ନିଶା ବହୁତ ରାଗିକି ଥିବେ। କାମିନୀ କହିବେ, ମୋ ରାମ ଚିକିଙ୍କ ଉପରୁ ଯିଏ ବି ଆଖି ପକାଇବ, ମୁଁ ତାକୁ ଜୀବନରୁ ମାରିଦେବି। ଏମିତି କହିକି ସେ ନିଶାକୁ ଗୁଳି ମାରୁଥିବେ। ହେଲେ ଜେଜେବାପା ତାଙ୍କୁ ଅଟକେଇ ଦେବେ। କହିବେ, କାମିନୀ, ଏବେ ଏସବୁ ସମୟ ନୁହେଁ, ତୁମେ ଯାଅ, ରାମ ଆଉ ଚିକିଙ୍କ ଆଳତି କର ଆଉ ତାଙ୍କୁ ଘର ଭିତରକୁ ସ୍ୱାଗତ କର। ଏହାପରେ କାମିନୀ ଯାଇକି ରାମ ଚିକିଙ୍କ ଆଳତି କରିକି ତାଙ୍କୁ ଘର ଭିତରକୁ ସ୍ୱାଗତ କରିକି ନେଇକି ଆସିବେ। ରାମ କହିବେ, ଚିକି, ଏବେ ମୁଁ ତୁମକୁ କୁଆଡ଼େ ଯିବାକୁ ଦେବିନି। ଚିକି କହିବେ, ନା, ମୁଁ ଏବେ ତ କୁଆଡ଼େ ହିଁ ଯିବିନି, ମୁଁ ଖାଲି ଏବେ ଆରାମ ନେବି, ବୁଝିପାରିଲ ତମେ? ଏବେ ଆମ ଦୁଇ ଜଣଙ୍କୁ କେହି ବି ଅଲଗା କରିପାରିବେନି। ନିଶା କହିବେ, ରଙ୍ଗ, ତମେ ଦୁଇ ଜଣ ଯାହା ଭାବୁଛ ସବୁ କିଛି ରଙ୍ଗ, ମୁଁ ତମ ଦୁଇ ଜଣଙ୍କୁ ଜମା ବି ଶାନ୍ତିରେ ରହିବାକୁ ଦେବିନି।